ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ଦିନକୁ ଦିନ ବଢି ଚାଲିଛି ହତ୍ୟା,ଡକାୟତି, ରାହଜାନି। ପୁଲିସ୍ ଫାଇଲ୍ ତଳେ ଲୁଚି ଯାଉଛି କି ଅପରାଧ ମିଷ୍ଟ୍ରୀ? ଅଭିଯୋଗ, ଧାରଣା, ବିକ୍ଷୋଭ ପରେ ବି ଫଳ ଶୂନ। ସେପ୍ଟେମ୍ବର ମାସ 11 ତାରିଖ ଦିନ ଦ୍ୱିପହରେ ବଙ୍ଗୋମୁଣ୍ଡାର କପଡ଼ା ବ୍ୟବସାୟୀ ବିନୋଦ ଜୈନଙ୍କ ଘରକୁ ଲୁଟ୍ ଉଦ୍ୟମରେ ଯାଇ ସ୍ତ୍ରୀ ମଞ୍ଜୁଦେବୀ ଜୈନଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣାକୁ ଗୋଟିଏ ମାସରୁ ଅଧିକ ଦିନ ବିତି ଯାଇଥିଲେ ବି ପୋଲିସକୁ ଚକମା ଦେଉଛି ଅଭିଯୁକ୍ତ। ଅଭିଯୁକ୍ତକୁ ଗିରଫ ଦାବିରେ 16 ତାରିଖ ଦିନ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ 12 ଘଣ୍ଟିଆ ସମ୍ପୂର୍ଣ୍ଣ ବଙ୍ଗୋମୁଣ୍ଡା ବନ୍ଦ ହୋଇଥିଲା। ହତ୍ୟାକାରୀମାନଙ୍କୁ ଶୀଘ୍ର ଗିରଫ କରିବା ସହ ସେମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ ଅଞ୍ଚଳବାସୀ।
ଏରିଆରେ ବଙ୍ଗୋମୁଣ୍ଡା ଥାନାରେ ଯେତେ କ୍ରାଇମ୍ ହଉଛେ, ତାର ବିରୋଧରେ ଆଜି ଆମେମାନେ ଜନସାଧାରଣ ବଙ୍ଗୋମୁଣ୍ଡା ବ୍ଲକର ସମସ୍ତେ ମିଶି ଆଜି ବଙ୍ଗୋମୁଣ୍ଡା ଥାନାକୁ ଘେରାଉ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେମୁ।
ऐसा नहीं कि ये आज नया सुनी हूँ, कुछ दिन पहले सुनी थी, फिर उससे पहले सुनी थी, कल खरियार में भी कांड हुआ, कभी ये भी कांड हुआ, कांटाबांजी में भी हो रहा है, लेकिन ये सब नहीं होना चाहिए। इसका बिल्कुल न्याय होना चाहिए। आज जैसे मंजू दीदी का जो डकैत हुआ घर घुस के, ये क्या है? ये है क्या? जो ये थाना पुलिस ये सब शाखा ये सब रह के मतलब क्या उठता?
ଏ ଗୋଟିଏ କି ଦୁଇଟି ଘଟଣା ନୁହେଁ। ବହିରାପଦର ଗାଁର ପିଣ୍ଟୁ ମେହେରଙ୍କ ବଙ୍ଗୋମୁଣ୍ଡା ଗୋଲେଇ ଛକରେ ଥିବା ସୁନା ଦୋକାନରୁ ଗତ ଜାନୁଆରୀ 22 ତାରିଖରେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଥିଲା। ଘଟଣାକୁ 9 ମାସ ବିତି ଯାଇଥିଲେ ବି ଫଳ ଶୂନ। ସେହିପରି ବଙ୍ଗୋମୁଣ୍ଡାର ତୁଳସୀ ଜୈନଙ୍କ ଘରୁ 26/6/2020ରେ 36 ଭରି ସୁନା, 5 ଲକ୍ଷ ଟଙ୍କା ଓ ଡାଇମଣ୍ଡର ଦୁଇଟି ଚୁଡ଼ି ଚୋରି ହୋଇଥିଲା। ଏ ଘଟଣାକୁ ଗୋଟିଏ ବର୍ଷରୁ ଅଧିକ ସମୟ ବିତି ସାରିଛି। ଏହାରି ଭିତରେ ମଧ୍ୟ ଅଭିଯୁକ୍ତର ପତ୍ତା ପାଉନି ପୋଲିସ। ଏମିତି ଅନେକ ଘଟଣା ଘଟିଯାଇଥିଲେ ବି ପ୍ରତ୍ୟେକ ଘଟଣାର ଅଭିଯୁକ୍ତର ଟେର୍ ପାଉନି ବଙ୍ଗୋମୁଣ୍ଡା ପୋଲିସ। କେବଳ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏ ଘଟଣା ସମ୍ପର୍କରେ ବଙ୍ଗୋମୁଣ୍ଡା ଆଇଆଇସି ଓ କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ।
ବଙ୍ଗୋମୁଣ୍ଡା ଗୋଲେଇ ଛକରେ ମୋର ସୁନା ଦୋକାନଟିଏ ଅଛେ, ଆଉ ସୁନା ବନେଇ କରି ମୁଇଁ ଏନ ବିକାବିକି କରସି। ଏ 22/1ରେ ମୋର ଦୋକାନଟା ଚୋରି ହେଇଥିଲା ନା, ଦୀର୍ଘ 8 ମାସ ହେଇଗଲାନ, ଆଉ ପୋଲିସ ଏଫଆଇଆର୍ଟା ନେଇକରି ଚୁପ୍ ବସିଥିଲେ। ଇହାଦେ ତ କିଛି କାମ ବି ନାଇଁ କରବାର୍। ତ ଇନ ପୋଲିସ ଥାଇ କରି କି ନି ଥାଇ କରି କାଁ କାମ ଅଛି? ପୋଲିସ ଯଦି ରକ୍ଷକ କରି ଯଦି ଭକ୍ଷ ସାଜିବେ ବେଲେ ଇଛନ୍ କାଣା ଆମେ ନିରୀହ ଲୋକମାନେ ଇନ ଦୋକାନଟେ କରି କରି ରହିଛୁଁ, ପୋଲିସର ଭରସା ଥି ଆମେ ଇନ ରହିଛୁଁ, ଆଉ ପୋଲିସ ଯଦି କିଛି କାମ ନି କରବେ ବେଲେ ଆମର ଆଉ କାଣା ଅଛି?
ଆଗରୁ ବି ଅନେକ ଗୁଡ଼ିଏ ଘଟଣା ଘଟିଯାଇଛି। ଏଇଟା ଗୋଟେ ଅପରାଧିକ ମାମଲା ଫେର ହେଇଛି, ହତ୍ୟା ବୋଲୁଛନ୍, ଆର୍ ବି କାଣା କାଣା ଜନ୍ ଲୋକ କହୁଛନ୍, କିନ୍ତୁ ବର୍ତ୍ତମାନ ତ ପୁଲିସ ତାର ତଦନ୍ତ ଜାରି ରଖିଛେ, କିନ୍ତୁ କିଛି ଫଳାଫଳ ମିଳିନାହିଁ। ଏହାର ଆଗରୁ ବି ଅନେକ ଘଟଣା ଘଟିଛି, ଯାହାଫଳରେ ଜନ ଅସନ୍ତୋଷ ଅଛି, ଆଉ ଅପରାଧଟା ତ ବଢ଼ି ଚାଲିଛେ ଦିନକୁ ଦିନ, ଏଥିରେ କିଛି ସନ୍ଦେହ ନାଇଁନ।
2 ବର୍ଷ ଧରି ଅଞ୍ଚଳରେ ଲୁଟ୍, ରାହଜାନି ତଥା ହତ୍ୟା ବଢ଼ି ଚାଲିଥିବା ବେଳେ ପୋଲିସ ନାମକୁ ମାତ୍ର ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ତଥା ବଲାଙ୍ଗୀର ଏସ୍ପି ପଇଁତରା ମାରୁଥିଲେ ବି ତାହା ଏବେ ସାଧାରଣ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା ଏ ହତ୍ୟାକାଣ୍ଡ ଉପରୁ କେବେ ପରଦା ହଟୁଛି ନା ପୁଲିସର ଫାଇଲ୍ ତଳେ ଚାପି ହୋଇ ରହିଯାଉଛି ଏ ହାଇ ପ୍ରୋଫାଇଲ୍ କେସ୍ ସବୁ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।